ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଅପଡ଼େଟ୍। କିଛି ରିକ୍ରୁଟମେଣ୍ଟ ରହିଛି, ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ରହିଛି, ଟିଚର ରିକ୍ରୁଟମେଣ୍ଟ ରହିଛି, କ୍ଲରିକାଲ ରିକ୍ରୁଟମେଣ୍ଟ ରହିଛି and different different private organization recruitment ରହିଛି। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ। ଡିଟେଲ୍ ଇନଫର୍ମେସନ୍ ଆମେ ଆପଣଙ୍କ ସେୟାର କରିବୁ ଓ ହେଭି ହେଭି ରିକ୍ରୁଟମେଣ୍ଟ ରହିଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆଗାମୀ ଓଟେଟ୍ କିମ୍ବା ଓଏସ୍ଏସ୍ କିମ୍ବା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏ ପ୍ରିପେୟାର ହେଉଛନ୍ତି ବା SSD JT, SSD ମାନେ ଆପଣଙ୍କର SC/ST development department, ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ତାର ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆମ ସହ ନିଶ୍ଚୟ ଯୋଗାଯୋଗ କରିପାରିବେ। All course and 50% off ବର୍ତ୍ତମାନ ଚାଲିଛି। ଆପଣ ଯୋଗାଯୋଗ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ଆପଣ ଦେଖନ୍ତୁ, ଫାର୍ଷ୍ଟ ଅଫର୍ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପେଜ୍, ଯେଉଁଟାକି ହେଉଛି ଅଙ୍ଗନବାଡ଼ିର। ତ ଏଇ ଲିଙ୍କ୍ ଆପଣ କେଉଁଠୁ ପାଇବେ? ଲିଙ୍କ୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ଅଛି। ମୁଁ ସମସ୍ତଙ୍କୁ କହୁଛି ଯେ ବାରମ୍ବାର, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମର ସବସ୍କ୍ରାଇବର ଅଛନ୍ତି, ସମସ୍ତେ ଟେଲିଗ୍ରାମରେ ଆଟଲିଷ୍ଟ ଜଏନ୍ ହୁଅନ୍ତୁ। କାହିଁକି ନା ଯାହା ଇମ୍ପୋର୍ଟାଣ୍ଟ ଡେଟାର ଆସେ, ଲିଙ୍କ୍ ଆସେ, ଆମେ ହିଁ ଟେଲିଗ୍ରାମରେ ପୋଷ୍ଟ କରିଦେଉ, କାହିଁକିନା ସବୁର ଭିଡ଼ିଓ କରିବା ପସିବୁଲ୍ ହୁଏନି। ଆଣ୍ଡ ଏଇ ଲିଙ୍କ୍, ଅଙ୍ଗନବାଡ଼ି ଆପ୍ଲାଏ ଲିଙ୍କ୍ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ଅଛି। ଆପଣ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମର। ଅଦରୱାଇଜ୍ ଆପଣ ସର୍ଚ୍ଚ କରି ଟେଲିଗ୍ରାମରେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ମଧ୍ୟ ଜଏନ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି ଆଣ୍ଡ ତାପରେ ଅଙ୍ଗନବାଡ଼ି ଆପଣଙ୍କର ନେମ୍ ଦେଖେଇବ। ତ ଏଇଟା ସର୍ଚ୍ଚ କଲା ପରେ ଆପଣ ଜାଣିପାରିବେ କେଉଁଠି ଆପଣଙ୍କର ପୋଷ୍ଟ ଅଛି, କେଉଁଠି ନାହିଁ। ତ ଏଇଠି ଆପଣ ଦେଖିପାରିବେ ବର୍ତ୍ତମାନ ତ ଗଜପତିରେ ବର୍ତ୍ତମାନ ପୋଷ୍ଟ ରହିଛି, ବର୍ତ୍ତମାନ ଆପ୍ଲାଏ କଣ୍ଟିନ୍ୟୁ ଅଛି। ଆଣ୍ଡ ଖୋର୍ଦ୍ଧା ଆପଣଙ୍କର ରହିଛି, ଗଜପତିରେ ବି ପୋଷ୍ଟ ଯେଉଁ ରହିଛି। ଆଣ୍ଡ ନେକ୍ସଟ ଆପଣ ଗଞ୍ଜାମରେ ଦେଖିବେ ପୋଷ୍ଟ ରହିଛି। ଗଞ୍ଜାମର ପୋଷ୍ଟ ପରେ ଆପଣ କନ୍ଧମାଳ ଫୁଲବାଣୀ ପୋଷ୍ଟ ଦେଖିପାରିବେ। କୋରାପୁଟରେ ଏଇ ପୋଷ୍ଟ ଦେଖିପାରିବେ, କୋରାପୁଟର କିଛି ଆପ୍ଲାଏ ରହିଛି। ମୟୂରଭଞ୍ଜର ବି କିଛି ଆପ୍ଲାଏ କଣ୍ଟିନ୍ୟୁ ଅଛି ବର୍ତ୍ତମାନ। ଦେନ୍ ନୂଆପଡ଼ାର ବି କିଛି କଣ୍ଟିନ୍ୟୁ ଅଛି, ସୋନପୁରର ବି କିଛି କଣ୍ଟିନ୍ୟୁ ଅଛି, ସୁନ୍ଦରଗଡ଼ର କଣ୍ଟିନ୍ୟୁ ଅଛି। ଏସବୁ ଆପଣ ଆବେଦନ କରିପାରିବେ, କାହିଁକିନା ଆପଣ ଯଦି ସେମ୍ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ଆର କଣ୍ଡିସନ୍ ଅନୁସାରେ। ତେଣୁ ନିଶ୍ଚିତ ଭାବରେ ଆପଣ ୱିକଲି ଚେକ୍ କରନ୍ତୁ, ଆଟଲିଷ୍ଟ ୱିକଲି ଥରେ ଦୁଇଥର ଚେକ୍ କରନ୍ତୁ। ଲିଙ୍କ୍ ଆପଣଙ୍କୁ ମିଳିଯିବ, ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Office of the Collector, District Magistrate, Balangir. ତ ଚିଠି ରହିଛି ଆପଣଙ୍କର। ଆପଣ ଜାଣିଛନ୍ତି ସମସ୍ତେ ଆପ୍ଲାଏ ଯେଉଁ କରିଛନ୍ତି ଆପଣଙ୍କର ହାଇସ୍କୁଲ ଟିଚର ପାଇଁ ବା ପ୍ରାଇମେରୀ ଟିଚର ପାଇଁ SC/ST development department ଅଣ୍ଡରରେ, ତ ତାର ଏଜ୍ ବୃଦ୍ଧି କରାଯାଉଛି। ପ୍ରତି ଜିଲ୍ଲାର ନୂଆ ନୂଆ ଆପଣଙ୍କ ନୋଟିସ୍ ବାହାରୁଛି ଏବଂ ନୂଆ ଗୋଟେ ଲେଖା ଏଜ୍ ଦିଆଯାଉଛି, ଆପଣଙ୍କର ଡେଟ୍ ଦିଆଯାଉଛି, ସେଇ ଅନୁସାରେ ଆପ୍ଲାଏ କରିବେ। ଏବଂ ତା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ମୁଁ ଡାଇରେକ୍ଟ ଦେଖେଇବି, କମ୍ପ୍ଲିଟ୍ PDF ଦେଖେଇବି। ତ ବର୍ତ୍ତମାନ ପୋଷ୍ଟ ଇନକ୍ରିଜ୍ ହେଇଛି, କେବଳ ଆପଣଙ୍କର ଡେଟ୍ ଅଲଗା ଚେଞ୍ଜ ହେଉନି, ପୋଷ୍ଟ ବି ଇନକ୍ରିଜ୍ ହେଇଛି। ଯାହା ଆପଣ ଦେଖିପାରିବେ, 78ଟି ପୋଷ୍ଟ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆଗରୁ କେତେ ଥିଲା ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ବି ଆପଣ ଆବେଦନ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଶିକ୍ଷକ କର୍ମଚାରୀ ଆବଶ୍ୟକ। ଭାରତ ସରକାରଙ୍କ ଦ୍ୱାରା ଆଦିବାସୀ ମନ୍ତ୍ରାଳୟ, ନ୍ୟୁ ଦିଲ୍ଲୀ ଆର୍ଥିକ ସହାୟତାରେ ଶ୍ରୀ ରାମକୃଷ୍ଣ ଆଶ୍ରମରେ ଗଣିତ ବିଜ୍ଞାନ ଶିକ୍ଷକ ଚାରିଜଣ, BSc BEd, 7500 ଟଙ୍କା ବେତନ। ଇଂରାଜୀ ଚାରିଜଣ, ଯେଉଁଟାକି BA BEd, 7500 ଟଙ୍କା ବେତନ। ରୋଷେଇ ଆବଶ୍ୟକ, ଖେଳ ଶିକ୍ଷକ PET ଆବଶ୍ୟକ। CPEd ବା ଆପଣଙ୍କର ମାନେ BPEd ଯାହା କରିଦେଲେ ଚଳିବ। ଆଣ୍ଡ ନେକ୍ସଟ ହେଉଛି Office of the Principal, Odisha ଆଦର୍ଶ ବିଦ୍ୟାଳୟ, ମାନେ ଲକ୍ଷ୍ମୀପୁର। ତ ଏଇଟା ରହିଛି ଆପଣଙ୍କର ସେଇ ଅଞ୍ଚଳ ଛାତ୍ରୀ ନିବାସରେ ୱାର୍ଡେନ୍। ୱାର୍ଡେନ୍ ପାଇଁ ଆପଣ ଜାଣିଛନ୍ତି ଗ୍ରାଜୁଏସନ୍ ସହିତ BEd ଦରକାର। ତ ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିପାରିବେ। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ବାଲେଶ୍ୱର ଇଣ୍ଟରଭ୍ୟୁ ରହିଛି 7 ତାରିଖ ଦିନ। ଯେଉଁମାନେ ଚାହିଁବେ 7/4/2022ରେ ଇଣ୍ଟରଭ୍ୟୁ ଯୋଗ ଦେଇପାରିବେ। PGT and TGT ପାଇଁ ଇଣ୍ଟରଭ୍ୟୁ ରହିଛି। ଓକେ, ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ସୈନିକ ସ୍କୁଲ। ସୈନିକ ସ୍କୁଲରେ ୱାର୍ଡ଼ ବୟ ରହିଛି ରିକ୍ରୁଟମେଣ୍ଟ। ଜେନେରାଲ ଆପଣଙ୍କର ଏମ୍ପ୍ଲୟି ରହିଛି, 19 ପୋଷ୍ଟ ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଏସବୁ ପାଇଁ ବି ଆବେଦନ କରିପାରିବେ। ନର୍ସିଂ ପାଇଁ ଆବେଦନ କରିପାରିବେ, ଜେନେରାଲ ଏମ୍ପ୍ଲୟି ଆବେଦନ କରିପାରିବେ। 400 ଟଙ୍କାର ଫି ଲାଗିବ ଆପଣଙ୍କୁ। ସୈନିକ ସ୍କୁଲର ୱେବସାଇଟ୍ ଆପଣଙ୍କୁ ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। ଆଣ୍ଡ ଏ PDFଟି ମଧ୍ୟ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଆଭେଲେବୁଲ୍ କରାଇଦେବି। ନେକ୍ସଟ ରହିଛି ଆପଣଙ୍କର ସୈନିକ ସ୍କୁଲ ଆଉ ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟାକି ଆନ୍ଧ୍ରପ୍ରଦେଶର। ଏଠି ମଧ୍ୟ PGT regular ବେସିସ୍ରେ ରିକ୍ରୁଟମେଣ୍ଟ ରହିଛି and school medical officer PGT English କଣ୍ଟ୍ରାକ୍ଚୁଆଲରେ and PTI cum matron contractual, art cum craft teacher ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ ରହିଛି ଆଣ୍ଡ କାଉନସିଲର, ବ୍ରାଣ୍ଡ ମାଷ୍ଟର ଏସବୁ ରହିଛି ଆପଣଙ୍କ ପୋଷ୍ଟ। ଆପଣ ବି ଏଠି ଆବେଦନ କରିପାରିବେ। ଏଠି ମଧ୍ୟ ଆପଣଙ୍କର ୱେବସାଇଟ୍ ମେନସନ୍ ରହିଛି।
ଓକେ, ତ ନେକ୍ସଟ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିସ୍, ହେଡ଼କ୍ୱାର୍ଟର ଏରିଆ, ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି ଆଣ୍ଡ ରହିଛି ଷ୍ଟେନୋ ରହିଛି। ଏଠି ବି ଆପଣ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ମାନେ ଭାବୁଛନ୍ତି ଯେ ମାନେ ESIC ଯେଉଁ ରହିଛି, ସେଠି ଚାକିରି କରିବା, ଆପ୍ଲାଏ କରିବା କଷ୍ଟସାଧ୍ୟ ବେପାର ଏବଂ ବହୁତ ପିଲା ଆପ୍ଲାଏ କରୁଥିବେ ବା ଚାକିରିରେ ସାଟିସ୍ଫାକ୍ସନ୍ ନାହିଁ, ସେମିତି କିଛି ନାହିଁ, ଆପଣ ଜଏନ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପ୍ଲାଏ ବି କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, କେଉଁ କେଉଁ ସେକ୍ଟର କେତେ କେତେ ପୋଷ୍ଟ ରହିଛି, ଡିଟେଲ୍ ମେନସନ୍ କରିଦିଆଗଲା ଆପଣଙ୍କ ପାଖରେ। ତ ୟାକୁ ଦେଖିଲା ପରେ ଆପଣ ନେକ୍ସଟ ଦେଖିପାରିବେ। ନେକ୍ସଟ ରହିଛି Office of the District Education Officer cum District Project Coordinator, Rayagada. ତ ରାୟଗଡ଼ାରେ ମଧ୍ୟ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 11ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଥିରେ ପୋଷ୍ଟ ଫିଲ୍ଅପ୍ କରାଯିବ। ଯେହେତୁ ବର୍ତ୍ତମାନ ଆପଣ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି ତାହା ସରିନି, ଏକ୍ଜାମ୍ ଆଜି ସରିଲା। କେଉଁ କେଉଁଠି କେତୋଟି ଭ୍ୟାକାନ୍ସି ଅଛି ଆପଣ ଦେଖିନିଅନ୍ତୁ। ତ ବେସିକାଲି ଆପଣଙ୍କର TGT vacancy ଅଛି, ପ୍ରିନ୍ସିପାଲ ଭ୍ୟାକାନ୍ସି ଅଛି, ସବୁ ଜାଗାରେ ପ୍ରିନ୍ସିପାଲ ଗୋଟେ ଗୋଟେ ଭ୍ୟାକାନ୍ସି ଅଛି, PGT vacancy ଅଛି, TGT ବି ଅଛି। ତ ଟୋଟାଲ୍ 30 ନମ୍ବରଟି ଭ୍ୟାକାନ୍ସି ଅଛି। 11ଟି ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ଆଣ୍ଡ ରେଷ୍ଟ ରହିଛି ଆପଣ TGT, PGT। Okay, and ଆପଣ ଦେଖିବେ TGT Sanskrit Hindi, ଏଇ ବେସିସ୍ରେ ଆପଣ କହୁଛନ୍ତି ଯେ TGT Sanskrit Hindi fill up କରାଯାଉନି। ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଜାଗାରେ ପୋଷ୍ଟ ଫାଙ୍କା ଏବଂ ଆପଣ ଦେଖିବେ ଟୋଟାଲ୍ ଆପଣଙ୍କର ସବୁଠୁ ଅଧିକ ହିନ୍ଦୀ ସାଂସ୍କ୍ରିଟ ହିଁ ଭ୍ୟାକାଣ୍ଟ ରହୁଛି ଆପଣଙ୍କର। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଏଟା ରହିଛି, ଆପଣ ଦେଖୁଛନ୍ତି କଲେକ୍ଟର ରାୟଗଡ଼ା। ତ ଏଠି ବି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଛି 2/4/2022ରେ, ଏଇଟା ରିଭାଇଜড ଆପଣଙ୍କର, ଏଟାକି 78 ଆମେ ଦେଖୁଥିଲେ। ଓକେ, ତ ଆପଣଙ୍କର ଏଠି ଏଜ୍ ଲିମିଟ୍ ଇନକ୍ରିଜ୍ କରାଗଲା, କିନ୍ତୁ ପ୍ରିଭିୟସ୍ ଥର ଯାହା ଥିଲା ସେଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି 73 ଥିଲା, ମାନେ ପାଞ୍ଚଟି ପୋଷ୍ଟ ଇନକ୍ରିଜ୍ ହେଲା। ତ ଏଇଟା ବି ଆପଣ ଲକ୍ଷ୍ୟ ରଖିବାକୁ ପଡ଼ିବ। ତ ଆପଣ ଯେଉଁଠି ଆପ୍ଲାଏ କରୁଛନ୍ତି ସେଠି ପୋଷ୍ଟ ଇନକ୍ରିଜ୍ ହେଉଛି କି? ଯଦି ଇନକ୍ରିଜ୍ ହେଉଛି, ଦେନ୍ ଆପଣ ଆପ୍ଲାଏ କରିବେ, ସେ ପୋଷ୍ଟ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଏଇଟା ବି ଆପଣ ସେଇଟା ସବୁବେଳେ ଟାଇମ୍ ଟୁ ଟାଇମ୍ ଚେକ୍ କରିବେ। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଏଇଟା ରହିଛି ଆପଣ ରାୟଗଡ଼ା ରିକ୍ରୁଟମେଣ୍ଟ, ଯାହା ଆପଣ ଦେଖିପାରୁଛନ୍ତି। ରାୟଗଡ଼ାରେ ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ପୋଷ୍ଟ ଅଛି ତାହା ଆମେ ସର୍ଟଲି ଦେଖିଥିଲେ, 11ଟି ପୋଷ୍ଟ ଆଣ୍ଡ ରେଷ୍ଟ ଟୋଟାଲ୍ 30ଟି ପୋଷ୍ଟ। ତ ଏଠି ମଧ୍ୟ ଆପଣଙ୍କର ମାନେ ଆପ୍ଲାଏ ପାଇଁ ଆପଣଙ୍କୁ ଦିଆହେଇଛି, ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆପଣ ପାଇପାରିବେ ଏବଂ ଆପଣ ନିଶ୍ଚିତ ବାୟୋଡାଟା ଫିଲ୍ଅପ୍ କରିକି ପୋଷ୍ଟାଲରେ ପଠାଇବାକୁ ପଡ଼ିବ, ଯାହା ଆଡ୍ରେସ୍ ରହିଛି ରାୟଗଡ଼ା ମାନେ ଆପଣଙ୍କର ଓଏଭିର। ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ନେକ୍ସଟ ରିକ୍ରୁଟମେଣ୍ଟରେ ଆପଣ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ରହିଛି, 31/3 ଚିଠି। ଚିଠି ଅନୁସାରେ ଆପଣ ଦେଖିପାରୁଛନ୍ତି ରିକ୍ରୁଟମେଣ୍ଟ କରାଯିବ କାହାର ନା Lecturer of Hindi, History and Odia. ତ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ କରାଯିବ, ଯାହା ପାଇଁ ପୋଷ୍ଟ ବି ସ୍ୟାଙ୍କସନ୍ ହେଇସାରିଛି ଏବଂ ପୋଷ୍ଟ ରିଲିଜ୍ ହେଇଛି। 13/4ରୁ ଆପଣ ଆବେଦନ ଆରମ୍ଭ କରିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ଓପନିଂ ଡେଟ୍ ରହିଛି, 13/4ରୁ ଷ୍ଟାର୍ଟ ହେଉଛି ଆଣ୍ଡ 12/5 ଯାଏଁ କଣ୍ଟିନ୍ୟୁ ହେଉଛି ଆପ୍ଲାଏ। ତ ବହୁତ ସାରା ପୋଷ୍ଟ ବାହାରିଥିଲା, ତ ଏଇଟା ବର୍ତ୍ତମାନ ପେଣ୍ଡିଂ ଥିଲା, ଯେହେତୁ ବାହାରିଗଲା। ଭ୍ୟାକାନ୍ସି ପୋଜିସନ୍ ବି ଆପଣ ଦେଖୁଛନ୍ତି, ବହୁତ ଭଲ ଭ୍ୟାକାନ୍ସି ଅଛି, 476ଟି ପୋଷ୍ଟ ଭ୍ୟାକାନ୍ସି ଅଛି। ତ ଓଡ଼ିଆ ପାଇଁ 278ଟି ଆଣ୍ଡ ହିଷ୍ଟ୍ରି ପାଇଁ 182 ଆଣ୍ଡ ହିନ୍ଦୀ ପାଇଁ 116ଟି ଭ୍ୟାକାନ୍ସି। ତ ନିଶ୍ଚିତ ଭାବରେ ଏନେଇ ଆବେଦନ କରିବେ। ଏଥିପାଇଁ ଆପଣଙ୍କର PG ସହିତ B.Ed qualification required and age limit 38 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ଆପଣଙ୍କର, ଯାହା ଆପଣ ଦେଖିପାରୁଛନ୍ତି 21 to 42। ଏଇଟା 42 ଇୟର୍ ଏକ୍ସଟେଣ୍ଡ ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟର ଇଏ ମାନେ ରେକମେଣ୍ଡେସନ୍ ଅନୁସାରେ। ଏବଂ ତା ସହିତ ଆପଣ ଦେଖୁଛନ୍ତି ମାଷ୍ଟର ଡିଗ୍ରୀ ୱିଥ୍ ବି ଦରକାର ଆପଣ 55% ମାର୍କ ଆଣ୍ଡ ତା ସହିତ ଆପଣଙ୍କର 50% mark equivalent grade required. And next selection procedure ଆପଣ ଦେଲା maximum 50 mark and PhD 50 mark, 25 mark। ତ ଏଭଳି ଆପଣଙ୍କ ମାର୍କ ରହିଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ଇଭାଲୁଏସନ୍ କରାଯିବ। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣ ଦେଖୁଛନ୍ତି, ଏଇଟା ବି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ରିକ୍ରୁଟମେଣ୍ଟ ରହିଛି, ଯେଉଁଟା ଆପଣ ଦେଖୁଛନ୍ତି। ଏଇଟା ଆପଣଙ୍କର ଛତିଶଗଡ଼ ରହିଛି। ଛତିଶଗଡ଼ ଏଥର ବହୁତ ପିଲା ଆପ୍ଲାଏ କରିଛନ୍ତି, ବାହାର ଷ୍ଟେଟ୍ ପିଲା ଓଡ଼ିଶାରେ। ସେ ବାବଦରେ ଆମେ ଡିଟେଲ୍ ଆଲୋଚନା କରିବା ପରବର୍ତ୍ତୀ ମୁହୂର୍ତ୍ତରେ। ତ ଏଠି ବି ରହିଛି DO post, ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଲାଷ୍ଟ 29ରେ ପବ୍ଲିଶ ହେଇଥିଲା OMCର ରିକ୍ରୁଟମେଣ୍ଟ। ଆପଣ ଦେଖିପାରୁଛନ୍ତି ଜୁନିୟର ମ୍ୟାନେଜର ମ୍ୟାନିଂର 10ଟି ପୋଷ୍ଟ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।